ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋରିଆ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ଏଇ ସୁପର ମେଗା ଅଡିସନରେ ପରଫର୍ମାନ୍ସ ଏକଦମ ସୁପର ହେଉଛି, ଆଉ ତା ଉପରେ ରହିଛି ଜଜେସ୍ ମାନଙ୍କର ହାଇ ଏକ୍ସପେକ୍ଟେସନ ଲେଭେଲ। କୋଉ ପିଲା, କୋଉ ପ୍ରତିଯୋଗୀ ସେ ଲେଭେଲ ଯାଇ ଯିବେ ଆଉ କୋଉମାନେ ପୁଣି ଆଜି ଏଠୁ ଫେରିଯିବେ, ସେସବୁ ଜାଣିବାକୁ ଚାହୁଁଛନ୍ତି? ତେବେ ଆସନ୍ତୁ, ଆଉ ଡେରି କରିବାନି, ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଉ ବର୍ତ୍ତମାନ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଆଜି ଅଧ୍ୟାୟର ଆମର ପ୍ରଥମ ପ୍ରତିଯୋଗୀଙ୍କୁ।
କ'ଣ ତମ ନାଁ?
ସାର୍, ସୁକନ୍ୟା ମିଶ୍ର।
କୋଉଠୁ ଆସିଛ?
ତାଲଚେରରୁ ସାର୍।
ଆଜି କ'ଣ ପ୍ରିପେୟାର ହେଇଛ?
ହରି ମୁରାରୀ ଭବ ଭୟହାରୀ।
ଦେଖିବା, ସ୍କେଲିଂ କରିଛ ନା କରିନ?
ନାଇଁ ସାର୍, ଲେଖିନି, ସ୍କେଲ୍ ଲେଖିନି, କିନ୍ତୁ ସ୍କେଲ୍ ଜାଣିଛି ସାର୍।
ହରି ମୁରାରୀ କ'ଣ ଧରି ସ୍କେଲ୍ ଧରିବ?
G sharp minor sir. Hari Murari ଭବ ଭୟହାରୀ, ହରି ମୁରାରୀ ଭବ ଭୟହାରୀ, ମାଧବ ମୁକୁନ୍ଦ ମନ୍ଦର ଧାରୀ, ସିନ୍ଧୁ ସୁତାଙ୍କ ପଲଙ୍କ ବିହାରୀ, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି।
ଅନ୍ତରା, ଅନ୍ତରା, ଅନ୍ତରା।
ହରି ମୁରାରୀ। ନର କିନ୍ନର ସୁର ମୁନି ରକ୍ଷାକାରୀ।
ହେଲା, ଆଉ କୋଉ ଗୀତ?
ତୋର ମୟୂର ଚୂଳିଆ ଜଟ।
ହଁ, ଯିବା। ତୋର ମୟୂର ଚୁଳିଆ ଜଟ, କ'ଣ scale?
Sir, G major sir.
ଆଚ୍ଛା,
ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ,
ବଢ଼ିଆ।
ସହିବି ମୁଁ ତୋର ଅଳିଆ ଝଟରେ।
ଅନ୍ତରା ଗାଅ, ଅନ୍ତରା, ଅନ୍ତରା ଗାଅ।
କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି।
ଓକେ, ବହୁତ ବଢ଼ିଆ ଗାଉଛ।
ଆଜ୍ଞା ସାର୍, thank you sir.
ଆଶା କରିବି ବହୁତ ଆଗକୁ ଯାଅ। ଆଜି ପାଇଁ ବେଷ୍ଟ ଅଫ୍ ଲକ୍।
ଆଜ୍ଞା।
କ'ଣ ତମ ନାଁ?
ସ୍ମୃତି ସ୍ୱରୂପା ମିଶ୍ର।
ଗତ ଅଡ଼ିସନରେ ବହୁତ ବଢ଼ିଆ ଗୀତ ଗାଇଥିଲ, ମନେ ପଡ଼ୁଛି।
ଆଜ୍ଞା ସାର୍।
କେତେଟା ଗୀତ ପ୍ରିପେୟାର ହେଇଛ?
ଦୁଇଟା।
ଜମା ଦୁଇଟା? ବେଶୀ କରିଥାନ୍ତ।
ଆଜ୍ଞା ସାର୍।
ପ୍ରଥମେ କୋଉଟା ଗାଇବ?
ସାର୍, ମନ ମୋର ମନ୍ଦିର।
ସ୍କେଲ୍ କ'ଣ?
G minor. ମନ ମୋର ମନ୍ଦିର, ଶିବ ମୋର ପୂଜା, ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ଭୋଳା ମହେଶ୍ୱର, ଓମ୍ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଜଗେଶ୍ୱର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବଢ଼ିଆ। ଅନ୍ତରା ଗାଅ।
ମୁଁ ଯେ ସଂସାରେ କିଏ ଘରର ଘରାଣୀ, ମତେ ବା ଜାଣିବ କିଏ ମୁଁ ପୂଜାରିଣୀ।
Okay, okay, second ଗୀତ କ'ଣ ଗାଇବ?
ମତେ ତ ସବୁଦିନ ଲାଗେ ସୋମବାର।
କ'ଣ ସ୍କେଲ୍?
ଇ ମାଇନର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ,
ଆଉଥରେ, ଆଉଥରେ। ଇଚ୍ଛା ହୁଏ, ଆଉଥରେ ଗାଅ।
ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର।
ଆହା, ବଢ଼ିଆ।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର।
ଅନ୍ତରା।
ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର।
ଆହା, ବଢ଼ିଆ। ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଉଛ। ଆଶା କରିବି ବହୁତ ଆଗକୁ ଯାଅ। ଆଜି ପାଇଁ best of luck.
Thank you sir.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ସୁକନ୍ୟା ମିଶ୍ର, ତାଲଚେରରୁ ଆସିଛି।
ଆଚ୍ଛା, ତମେ ବହୁତ ଏକ୍ସାଇଟେଡ୍ ଅଛ ଆଜି?
ହଁ, ବହୁତ ଏକ୍ସାଇଟେଡ଼ ଅଛି।
ବହୁତ ଏକ୍ସାଇଟେଡ୍ ଅଛ?
ବହୁତ।
ତମେ ତ ସେମିତିରେ ଜଜେସ୍ ମାନଙ୍କୁ ବହୁତ ପସନ୍ଦ, ଜଜେସ୍ ମାନେ ତମ ଗୀତ ବହୁତ ପସନ୍ଦ କରନ୍ତି। ଆଜି ପ୍ରିପେୟାର ହେଇକି ଆସିଛ?
ହଁ, ବହୁତ।
ତମକୁ କ'ଣ ଲାଗୁଛି, ଆଜି ଜଜେସ୍ ତମ ଗୀତକୁ ପସନ୍ଦ କରିବେ?
ତାଙ୍କ ଇଚ୍ଛା।
କିନ୍ତୁ ତମେ ତମର ବେଷ୍ଟ ଦବ ନା?
ହଁ।
ତାହେଲେ ମତେ ଲାଗୁଛି ଆଜି ତମେ ତମର ବେଷ୍ଟ ଦିଅ। କିନ୍ତୁ ଜଜେସ୍ ଯଦି ତମକୁ କହିବେ କି ତମେ ଆହୁରି ଗୀତ ଆମକୁ ଶୁଣାଅ, ତମେ ଶୁଣେଇ ପାରିବ? ଆଉ ଯଦି ଅଲଗା ଗୀତ କିଛି କହିଲେ?
ହଁ, ଶୁଣେଇ।
ପ୍ରିପେୟାର ହେଇକି ଆସିଛ ନା?
ହଁ।
ତମେ ବହୁତ ସୁନ୍ଦର ଦେଖାଯାଉଛ ଆଣ୍ଡ ଗୀତ ବି ବହୁତ ଭଲ ଗାଅ। ତ ମୁଁ ଆଶା କରିବି ତମେ ଆଜି ଭଲ ଗୀତ ଗାଇବା ସହିତ ନିଜର ଗୀତର ଚମତ୍କାରିତା ସହିତ ସାର୍ ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର ଆଣ୍ଡ ଏଠିକି ମୋ ପାଖକୁ ଆସ ଷ୍ଟୁଡ଼ିଓ ରାଉଣ୍ଡର ଟିକେଟ୍ ନେଇକି। Okay, all the very best. Hello.
Hi.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ସ୍ମୃତି ସ୍ୱରୂପା ମିଶ୍ର ଫ୍ରମ୍ ବାଲେଶ୍ୱର।
ଆଚ୍ଛା ସ୍ମୃତି, ମତେ ପ୍ରଥମେ କୁହ, ଏଠିକି ଆସି କେମିତି ଲାଗୁଛି?
ଖୁସି ତ ଲାଗୁଛି।
ମାନେ କୋଭିଡର ଏତେ ବଡ଼ ଫେଜ୍ ଗୋଟେ ଗଲା, ଲକଡାଉନ ହେଲା, ତାପରେ ରଥଯାତ୍ରା ହେଲା, ତାପରେ ତମେ ଆସି ଏଠି ପହଞ୍ଚିଛ।
ଆଜ୍ଞା।
ମାନେ ସ୍ୱପ୍ନ ଭଳିଆ ଲାଗୁଛି ନା ନାଇଁ?
ନିହାତି ନିହାତି।
ଆଚ୍ଛା, ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
କେତେ ପ୍ରିପାରେସନ କରିଛ? ସମୟ ତ ବହୁତ ମିଳିଥିଲା।
ହଁ, ପ୍ରିପାରେସନ୍ କରିଛି, ଅନଲାଇନ୍ କ୍ଲାସ୍ ଥିଲା, ଫିର୍ ବି କରିଛି ବହୁତ।
ଫିର୍ ବି ପ୍ରିପାରେସନ କରିଛ?
ଆଜ୍ଞା।
ଆଜି ଜଜେସଙ୍କ ସାମ୍ନାରେ ବିଲକୁଲ ନର୍ଭସ୍ ହବନି?
ନା।
ଏଠି ମାନେ ଏତେ କମ୍ପିଟିଟର ଦେଖି ନର୍ଭସ୍ ଲାଗୁନି? ଟିକେ ଲାଗୁନି କି ହୁଏତ ଏମାନେ ମୋଠୁ କାଳେ ବେଟର ଗାଉଥିବେ?
ନା।
ସେମିତି ଲାଗୁନି?
ନା।
ନା, ଭିତରେ କନଫିଡେନ୍ସ ବହୁତ ଅଛି ନା?
ଆଜ୍ଞା।
ଆଚ୍ଛା, ତାହେଲେ ମତେ ଲାଗୁଛି ତମ କନଫିଡେନ୍ସ ତ ବହୁତ ବଢ଼ିଆ ଅଛି। ଗୀତ କେମିତିଆ ଗାଇବ ସେଟା ମୁଁ କହିପାରିବିନି, ସେଇଟା ତମେ ଜଜେସଙ୍କ ସାମ୍ନାକୁ ଗଲେ ଜଣାପଡ଼ିବ। ତେବେ ଆଜି ଯଦି ତମେ ଏଠୁ ସିଲେକ୍ଟ ହେଇକି ଯିବ, ପରିଶ୍ରମ ଯେତିକି କରିଥିଲ ସେତିକି ପରିଶ୍ରମ ଆଗକୁ କରିବ ନା ତାଠୁ ଅଧିକ କରିବ?
ତାଠୁ ଅଧିକ।
ସିଓର?
ସିଓର।
ତାହେଲେ ମୁଁ ଆଶା କରିବି ତମେ ଏଠୁ ସିଲେକ୍ଟ ହେଇକି ଯାଅ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ, ସୋ that ଆହୁରି ପରିଶ୍ରମ କର ଆଣ୍ଡ ଆହୁରି ଆଗକୁ ବଢ଼। Okay, all the very best.
Thank you.
ଜୟ ଜଗନ୍ନାଥ। ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ସୁକନ୍ୟା।
ଆଜ୍ଞା ମ୍ୟାମ୍।
ତମେ ପୂର୍ବଥର ନିଶ୍ଚିତ ଭଲ ଗାଇଥିବ, ନହେଲେ ଏଇ ରାଉଣ୍ଡକୁ ତମେ ସିଲେକ୍ଟ ହେଇନଥାନ୍ତା ନା?
ଆଜ୍ଞା।
କ'ଣ ଗାଇଥିଲ ପୂର୍ବଥର?
କଦମ୍ବ ବନେ ବଂଶୀ ବାଜିଲାରେ।
କଦମ୍ବ ବନେ ବଂଶୀ ବାଜିଲା। ଆଜି କ'ଣ ଗାଇବ?
ହରି ମୁରାରୀ ଭବ ଭୟହାରୀ।
Scale?
G sharp minor.
Practice ବଢ଼ିଆ ସେ ହେଇଛି?
ଆଜ୍ଞା ମ୍ୟାମ୍।
ଓକେ, ଶୁଣିବା।
ହରି ମୁରାରୀ ଭବ ଭୟହାରୀ, ହରି ମୁରାରୀ ଭବ ଭୟହାରୀ, ମାଧବ ମୁକୁନ୍ଦ ମନ୍ଦର ଧାରୀ, ସିନ୍ଧୁ ସୁତାଙ୍କ ପଲଙ୍କ ବିହାରୀ, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି। ହରି ମୁରାରୀ ଭବ ଭୟହାରୀ, ମାଧବ ମୁକୁନ୍ଦ ମନ୍ଦର ଧାରୀ। ନର କିନ୍ନର ସୁର ମୁନି ରକ୍ଷାକାରୀ, ଦୀନ ବାନ୍ଧବ ଦୁଷ୍ଟ ବୈରୀ ବଂଶୀଧାରୀ। ନର କିନ୍ନର ସୁର ମୁନି ରକ୍ଷାକାରୀ, ଦୀନ ବାନ୍ଧବ ଦୁଷ୍ଟ ବୈରୀ ବଂଶୀଧାରୀ, ଦ୍ରୌପଦୀ ଦେବକୀ କୋଷଣହାରୀ, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି। ହରି ମୁରାରୀ ଭବ ଭୟହାରୀ, ମାଧବ ମୁକୁନ୍ଦ ମନ୍ଦର ଧାରୀ, ସିନ୍ଧୁ ସୁତାଙ୍କ ପଲଙ୍କ ବିହାରୀ, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି।
ବାহ, ବହୁତ ଭଲ ଲାଗିଲା ସୁକନ୍ୟା।
Thank you, ma'am.
Last କାମଟା ବି ବହୁତ ବଢ଼ିଆ କଲ। ଏ କାମଟା ବି ଆଉ ଯେତେବେଳେ ତମେ ୟୁଜ୍ କରୁଛ ଏ କାମ ମୋତେ ବହୁତ ଭଲ ଲାଗିଛି। ସେକେଣ୍ଡ ଗୀତ କ'ଣ ଗାଇବ ମାମା?
ତୋର ମୟୂର ଚୂଡ଼େ ଜଟ।
ସ୍କେଲ୍?
G major.
ଓକେ।
ତୋର ମୟୂର ଚୁଡ଼ିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଡ଼ିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଡ଼ିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। ମୋର ଗୁହାଳେ ଦୁହାଳ ଗାଈ, ସର ଲହୁଣୀ ଅଭାବ ନାହିଁ, ମୋର ବାଡ଼ିରେ କଦମ୍ବ ଛାଇ, ଦୋଳି ବାନ୍ଧିବି ରେ ତୋ ପାଇଁ, ଥରେ ଆମ କୋଳକୁ ଆରେ କାହ୍ନୁ, ନାହିଁ ମୋ ମନରେ ଛନ୍ଦ କପଟରେ, ନାହିଁ ମୋ ମନରେ ଛନ୍ଦ କପଟ, ତୋର ମୟୂର ଚୁଡ଼ିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ।
ସୁକନ୍ୟା, ତମର ସିରିୟସନେସ୍ ଆମକୁ ଦିଶୁଛି।
ଆଜ୍ଞା ସାର୍।
ସଙ୍ଗୀତ ପ୍ରତି କେତେ ଡେଡିକେଟେଡ୍ ତମେ ଅଛ ଆମକୁ ଦିଶୁଛି।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଭଲ ଗାଉଛ ତମେ।
ଆଜ୍ଞା ସାର୍।
ଆହୁରି ଆଶା କରିବା ଭବିଷ୍ୟତରେ ବହୁତ ବଢ଼ିଆ ଗାଇବ ତମେ ଆହୁରି।
ଆଜ୍ଞା ସାର୍।
ଠିକ୍ ଅଛି।
ଚେଷ୍ଟା ଜାରି ରହିବ,
ନିଶ୍ଚିତ ମୁଁ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ, ପୁରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ମ୍ୟାମ୍।
ବଞ୍ଚିଥିବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିବ।
ଆଜ୍ଞା।
ବାह, ବଢ଼ିଆ କଥାଟେ କହିଲେ।
ସୁକନ୍ୟା, ଗୀତ ଶୁଣିଲା ବେଳକୁ ମୋତେ କିଛି ଲାଗିଲାନି।
ଆଜ୍ଞା ସାର୍। ଆଜ୍ଞା।
ସ୍ୱରରେ ଗୀତରେ ସବୁ ଜିନିଷ ବହୁତ ବଢ଼ିଆ।
ଆଜ୍ଞା ସାର୍।
ଖାଲି ଗୋଟେ ଛୋଟ କଥା, ତମେ ଯଦି ମାଇଣ୍ଡ ନ କରିବ, ମାଇଣ୍ଡ କରିବନି ତ?
ଆଜ୍ଞା। ନାଇଁ ସାର୍। ନାଇଁ ସାର୍।
ତମେ କଥା କହିଲା ବେଳେ ତମ କଥା ଟିକେ ଲାଗିକି ଯିବ।
ନାଇଁ ସାର୍, ଲାଗିନି, ମାନେ ଲାଗିନି ସାର୍।
ଶବ୍ଦ ଉଚ୍ଚାରଣରେ କେତେ କେତେ ଅକ୍ଷରର ସ ସ ଏଇ ଯେଉଁ ପ୍ରନାଉନ୍ସିଏସନ୍, ଯେଉଁ ଗୋଟେ ଡିକ୍ସନ୍ ଗୁଡ଼ାକ ନା, ସେଟା ଟିକେ ଉଚ୍ଚାରଣଗତ ଟିକେ ତ୍ରୁଟି ଅଛି।
ଆଜ୍ଞା। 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 ଆଜ୍ଞା।
ମୁଁ ଜାଣିନି ସେଟା ତମର ମାନେ ଯଦି ସେଟା ଜନ୍ମଗତ ଥିବ ତାହେଲେ ତାକୁ ଆଉ କହିହେବନି। ନାଇଁ, ଯଦି ଏମିତି କହିବାର ଥିବ ସେଟା ସଂଶୋଧନ ହେଇପାରିବ।
ଆଜ୍ଞା।
ତମେ କଥା କହିଲା ବେଳକୁ ପାଟି ଲାଗେ କି?
ଆଜ୍ଞା ସାର୍। ନାଇଁ ସାର୍, ଲାଗିନି, ଲାଗିନି, ଟୋଟାଲି ସାର୍ ଲାଗିନି। ମୁଁ ଖାଲି ମାନେ ଘରେ କ୍ଲିଅର କଥା, ମାନେ ଭାଇ ସାଙ୍ଗରେ ପୁରା ମାଡ଼ ହେଲା ସାର୍, ପୁରା କିନ୍ତୁ ମାନେ
ଏବେ ତମେ କହିଲା
ଭାଇ ସାଙ୍ଗରେ ମାଡ଼ଗୋଳ ଲାଗିଲା ବି ଲାଗେନି ପାଟି।
ବେଳେ ମତେ ଟିକେ ଟିକେ ଲାଗୁଛି। ଭଗବାନ କରନ୍ତୁ ଗୀତରେ ନ ଆସୁ, ଆସିବନି
ବାହାରେ ସାର୍ ଅନ୍ୟମାନଙ୍କ ଆଗରେ କହିଲା ବେଳେ ମୁଁ କ'ଣ ପାଇଁ ଏମିତି ଏତେ ଇଏ ହେଇଯାଏ, କଥାଟା କହିଲା ବେଳକୁ ପୁରା ମାନେ କ୍ଲିଅର ହୁଏନି।
ଏବେ ସାର୍ ବୁଝି ସାରିଲେଣି ତମ ପାଟି ଲାଗୁଛି ନା ନାଇଁ, ସାର୍ ବୁଝି ଦଉଛନ୍ତି।
ମତେ ବୁଝି। ନାଇଁ, ଠିକ ଅଛି,
ଆଜ୍ଞା।
ଠିକ ଅଛି, ତମେ ତ ଗୀତ ପରଫେକ୍ଟ ଗାଉଛ, ଏଥିରୁ କଣ ମିଳିବ?
ଏଇଟା ଗିଫ୍ଟ।
ବଢ଼ିଆ ଗାଇଲ।
ଆଜ୍ଞା।
କିନ୍ତୁ ୟାର ବି ଯଦି କିଛି ଥିବ, କୌଣସି ପ୍ରାକ୍ଟିସରେ କୌଣସି ଶବ୍ଦକୁ ମୋ ପାଟିରେ ଗୋଡ଼ି ପୂରେଇକିରି ରଖାଯାଏ,
ଆଜ୍ଞା।
ହଁ, କଥା ଅଛି କଥା।
କେତେ ପ୍ରକାର କଥା ଅଛି।
ଶବ୍ଦକୁ ସଂଶୋଧନ କରିବା ପାଇଁ ଯଦି ଥାଏ ଟିକେ ଚେଷ୍ଟା କରିବ, ଗୁଗଲ ସର୍ଚ୍ଚ କରିବ।
ଆଜ୍ଞା।
ମୁଁ ଜାଣିନି, ମୁଁ କହିପାରିବିନି, ମୁଁ ସେ ବିଷୟରେ ଏତେ କଥା ନା। ଆହୁରି ବଢ଼ିଆ ହେଇଛି।
ସାର୍, ଯେଉଁ ଦନ୍ତ୍ୟସ, ଚ, ଚ, ଦ, ଜ, ଜ, ଏଇ କେବଳ ଏଇ ଅକ୍ଷର ତକ ସାର୍ ମୋର।
ହଁ ହଁ, କରେକ୍ଟ।
ହଁ,
ମୁଁ ସେଇ କଥା ତ କହୁଛି, ମୁଁ ସେଇ
କେବଳ ଏତିକି।
ପର୍ଟିକୁଲାର।
ସ ସ ସେଇ କଥା ହିଁ ତ କହୁଥିଲି।
ଦେଖ, ସେ ପୁରା ମାନିଲା ସେ ବର୍ତ୍ତମାନ।
ଆଜ୍ଞା
ସେ ତିନିଟା ଦି ତିନିଟା ଅକ୍ଷର।
ସାର୍, ମୁଁ ନିଜେ ବି ଜାଣିପାରୁଛି ମାନେ।
ଠିକ ଅଛି।
ଠିକ ଅଛି, ବଢ଼ିଆ ଗାଇଲ କିନ୍ତୁ, all the best.
Thank you ma'am.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ।
ସ୍ମୃତି ସ୍ୱରୂପା, ସ୍ମୃତିରେ ସ୍ମୃତିରେ ସ୍ୱରୂପ ଅନେକ ନାଇଁ।
ଆଜ୍ଞା।
ଲାଷ୍ଟ ରାଉଣ୍ଡ କ'ଣ ଗାଇଥିଲ?
ତୁମେ ଉଦ୍ଧାରିବ ବୋଲି ମୁଁ।
ଏବେ କ'ଣ ପ୍ରିପେୟାର ହେଇକି ଆସିଛ?
ମନ ମୋର ମନ୍ଦିର।
ମନ ମୋର ମନ୍ଦିର।
ଆଜ୍ଞା।
ସ୍କେଲ୍?
G minor.
Okay, ହେଇଯାଉ।
ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ଭୋଳା ମହେଶ୍ୱର, ଓମ୍ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଜଗେଶ୍ୱର, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ଯେ ସଂସାରୀଟିଏ, ଘରର ଘରାଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମୁଁ ଯେ ସଂସାରୀଟିଏ, ଘରର ଘରାଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ବିନା ଶିବରେ, ଶିବ ବିନା ଶିବରେ ନାହିଁ ମୋର ଖୋଜା। ହର ହର ଶଙ୍କର ଭୋଳା ମହେଶ୍ୱର, ଓମ୍ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଜଗେଶ୍ୱର, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସ୍ମୃତି ସ୍ୱରୂପା, ଭଲ ଗାଇଲ।
ଆଜ୍ଞା ମ୍ୟାମ୍।
ତଳ ନୋଟ ଗୁଡ଼ା କାହିଁ ଲାଗୁନଥିଲା? ଚେଷ୍ଟା କରୁନ କି ଲଗେଇବା ପାଇଁ?
ଆଜ୍ଞା ମ୍ୟାମ୍, ଟ୍ରାଏ କରୁଛି। ହଁ।
ମାନେ ସମସ୍ତେ ଜାଣିପାରିବେ ତଳ ନୋଟଟା ସେ ଲଗଉଛି ଠିକରେ, ତାହେଲେ ଯାଇକି ମଜା ଆସିବ ଗୀତର। ହଁ ନା ମାମା? ନେକ୍ସଟ ଗୀତ କ'ଣ ଗାଇବ?
ଆଜ୍ଞା। ମୋତେ ତ ସବୁଦିନ ଲାଗେ ସୋମବାର।
ଆଚ୍ଛା, scale E minor, okay.
E minor. ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର। ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ। ସବୁ ରାତି ପାହାନ୍ତା କି ଜାଳି ଜାଗର। ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ
ଶିବାୟ। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର। ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ତଳେ, ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ତଳେ, ଭଜୁଥାନ୍ତି ହର ହର ଶିବ ସୁନ୍ଦର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗେ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗେ ଜାଗର।
ସ୍ମୃତି ସ୍ୱରୂପା, ତମ ଭିତରେ ପୋଟେନ୍ସିଆଲ ତ ଅଛି ନିଶ୍ଚୟ, ବଢ଼ିଆ ବଢ଼ିଆ କାମ ବି କରିପାରୁଛ ଏବଂ ଗୋଟେ ଗୋଟେ ଜାଗାରେ ଲାଗୁ ବି ନାହିଁ।
ଆଜ୍ଞା ସାର୍।
ଯେଉଁଠି ମାନେ କାମ ହେଇପାରୁଛି କିନ୍ତୁ ସେଇ ଜାଗାରେ ପୁଣି ଗୋଟେ ଗୋଟେ ଜାଗାରେ ମିସ୍ କରୁଛି। ତାମାନେ ତମର ବୟସ କମ୍ ଅଛି, ତମକୁ ଆହୁରି ଅଧିକା ପ୍ରାକ୍ଟିସ୍ କଲେ ତମର ଡେଫିନେଟଲି ତମର ଇମ୍ପ୍ରୁଭମେଣ୍ଟ ହେବ।
ମାନେ ହଁ, ଭଏସ୍ ବଢ଼ିଆ ଅଛି, ଭଏସ୍ ବଢ଼ିଆ ଅଛି ଆଉ।
ଭଏସଟା ବି ଭଲ ଅଛି, ଭଏସ୍ ବଢ଼ିଆ ଅଛି, ସିଙ୍ଗିଂରେ ବି ଗୋଟେ ସ୍ମୁଥନେସ୍ ଅଛି, କିନ୍ତୁ
କିନ୍ତୁ ଗଳାର କାମ ତମ ଗୁଡ଼ା କ୍ଲିଅର ଜମା ନାହିଁ।
ହଁ,
ଗିନ୍ଦୁରୁ ଦଉଛ କାମ ଗୁଡ଼ାକ ଯାହା କେତେ ସୁନ୍ଦର କାମ।
ଆସୁଛି ଯାଉଛି, ଟଚ୍ ଆଣ୍ଡ ଗୋ ଆସୁଛି ଯାଉଛି, ତାମାନେ ହେଇପାରିବ।
ହଁ,
ତମ ଗୋଟେ ପ୍ରପର ଟ୍ରେନିଂ ଦରକାର ହେଉଛି।
ଦେଖିବା। All the best.
Thank you.
Sukanya, Smriti Swarupa, ତମ ଦି ଜଣଙ୍କ ସୁପର ମେଗା ଅଡିସନର ପରଫର୍ମାନ୍ସ ସରିଯାଇଛି। ସୁକନ୍ୟା, ତମେ ପ୍ରଥମେ କୁହ, ତମ ପରଫର୍ମାନ୍ସ କେମିତି ରହିଲା? ଜଜେସ୍ ମାନେ କ'ଣ କହିଲେ?
ଭଲ ତ କହିଲେ, ମୁଁ ତ ଚେଷ୍ଟା ବି କରିଥିଲି।
ଏବେ ରେଜଲ୍ଟ କହିନି, ତେଣୁକରି ବ୍ୟସ୍ତ ହୁଅନି, ଜମା ଟେନସନ୍ ନେନି। ଏବେ ରେଜଲ୍ଟ କହିନି, ଟିକେ ସମୟ ଅଛି। ସ୍ମୃତି ସ୍ୱରୂପା, ତମ ପରଫର୍ମାନ୍ସ କେମିତି ରହିଲା?
ହଁ, ଭଲ ତ, ମାନେ ବେଷ୍ଟ ଦେବାକୁ ଟ୍ରାଏ କରିଛି, ଜଜ୍ ମାନେ ବି ଭଲ କହିଲେ।
ଓକେ, ବେଷ୍ଟ ଦେବାକୁ ଟ୍ରାଏ କରିଛ, ଜଜ୍ ମାନେ ବି ଭଲ କହିଲେ। ବର୍ତ୍ତମାନ ସମୟ ହେଇଛି ତମ ଦୁଇ ଜଣଙ୍କ ରେଜଲ୍ଟ କହିବାର। ପ୍ରଥମେ ସ୍ମୃତି ସ୍ୱରୂପା, ତମ ରେଜଲ୍ଟ କହିବି। ତମେ ପରଫର୍ମାନ୍ସ ଦେଲ, ଜଜେସ୍କୁ ପସନ୍ଦ ବି ଆସିଲା। କିଛି ଭୁଲ ହେଇଛି କୋଉଠି ଲାଗୁଛି?
ହଁ, ମାନେ ନ୍ୟାସ ସ୍ୱର ଯେଉଁ ଲାଗୁନଥିଲା।
କୋଉଠି? ତେବେ ତମ ରେଜଲ୍ଟ ଜଣେଇଦେବା। ପ୍ରଥମେ ତମ ରେଜଲ୍ଟ ଜଣାଉଛି। ତମ ଗୀତ ଭଲ ଗାଇଥିଲ, ଜଜେସ୍ ମାନଙ୍କୁ ପସନ୍ଦ ବି ଆସିଥିଲା। ତା ଭିତରେ ତମେ ଗୋଟେ ଛୋଟ ଭୁଲ କଲ, ଆଉ ଆଜି ସେଇ ଛୋଟ ଭୁଲ ତମ ପାଇଁ ବହୁତ ବଡ଼ ଭୁଲ ହେଇଯାଇଛି, କାରଣ ସେଇ ଭୁଲ ପାଇଁ ତମେ ଯାଉନ ନେକ୍ସଟ ରାଉଣ୍ଡକୁ। ବଟ୍ ଆଶା କରିବି ତମେ ନେକ୍ସଟ ସିଜନରେ ଆସିବ ଆଣ୍ଡ ଆହୁରି ବହୁତ ଭଲ ଭାବରେ ପ୍ରିପେୟାର ହେଇକି ଆସିବ। ଓକେ?
ଆଜ୍ଞା।
ସୁକନ୍ୟା, ତମ ରେଜଲ୍ଟ ଏଥର ଜାଣିବା। ତମକୁ ଜଜେସ୍ ମାନେ ତମ ପରଫର୍ମାନ୍ସ ଦେଖି କ'ଣ କହିଲେ?
ଟିକେ ମିଷ୍ଟେକ୍ ରହୁଛି, ମାନେ ୱାର୍ଡ଼ିଂ ଲେଖା।
ଟିକେ ମିଷ୍ଟେକ୍ ରହିଛି ୱାର୍ଡ଼ିଂସରେ, ଯେଉଁଟାକି ତମେ ଯଦି ପାରିବ ତାହେଲେ ସେଇଟାକୁ ତମେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ଯଦି ନ୍ୟାଚୁରାଲ ସେଇଟା ଅଛି ତାହେଲେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତେବେ ଆଜି ଟିକେ ଟିକେ ମିଷ୍ଟେକ୍ ଖାଲି ଯାହା ୱାର୍ଡ଼ିଂସ ରହିଛି, ବାକି ପରଫର୍ମାନ୍ସ ବହୁତ ଭଲ ଥିଲା। ବଟ୍ ସେ ଟିକେ ଛୋଟ ଯେଉଁ ମିଷ୍ଟେକ୍ କରିଥିଲ, ସେ ମିଷ୍ଟେକ୍ ଆଜି ତମ ଉପରେ ଭାରି ପଡ଼ିନି, କାରଣ ତମେ ସିଲେକ୍ଟ ହେଉଛ ନେକ୍ସଟ ରାଉଣ୍ଡକୁ, ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ। କଂଗ୍ରାଚୁଲେସନ୍ସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶ।
ତମ ଟିକେଟ୍ ରଖ ଆଣ୍ଡ ଆଶା କରୁଛି ଏଇଟା ତମର ଖୁସିର ଲୁହ, ଏଇଟା ଦୁଃଖର ନୁହଁ। ଏତେ ଏତେ ସମୟ ଅପେକ୍ଷା କରି ଯେଉଁ ପରିଶ୍ରମ କରିଥିଲ ତା ଫଳ ପାଇଛ। ତାହେଲେ ମୁଁ ଆଶା କରିବି ଷ୍ଟୁଡ଼ିଓ ରାଉଣ୍ଡରେ ଆହୁରି ବହୁତ ପରିଶ୍ରମ କରିକି ଆସିବ। ଓକେ,
ଆହୁରି ତ କରିବି, ବଞ୍ଚିଥିବା ପର୍ଯ୍ୟନ୍ତ କରିବି।
ବଞ୍ଚିଥିବା ପର୍ଯ୍ୟନ୍ତ ପରିଶ୍ରମ କରିବ, ସଙ୍ଗୀତ ପ୍ରତି ଭଲ ପାଇବା ରଖ। ତମ ସହିତ ଦେଖା ହେବ ଷ୍ଟୁଡ଼ିଓ ରାଉଣ୍ଡରେ। ଓକେ, ଚଲ, ତମ ଦୁଇ ଜଣଙ୍କୁ all the very best.
Namaste sir.
ନମସ୍କାର, କ'ଣ ତମ ନାଁ?
ଶ୍ୱେତାଲିସା ଶୁଭଦର୍ଶିନୀ।
ଆଜି କୋଉ ଗୀତ ପ୍ରିପେୟାର ହେଇଛ?
ତମ ଦୁଆରେ ମୋ ପାଦ ଝରେ।
ଆଉ ଗୋଟେ?
ଗୋଟେ ହେଲା ହେ ଜାଗର ଦୀପ।
ଆଚ୍ଛା, ପ୍ରଥମେ କୋଉଟା ଗାଇବ?
ତୁମ ଦୁଆରେ ମୋ ବାଟ ସରେ।
କ'ଣ ସ୍କେଲ୍?
D major. ତୁମ ଦୁଆରେ ମୋ ବାଟ ସରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ଆହା, ବଢ଼ିଆ।
ତୁମ ପାଦରେ ପତା ନାହିଁ ଦୁଇ ଆଖି, କଥା ନ କହି ଆଣିଲା ଡାକି, ଅଧା ଗଢ଼ା ଦୁଇ ହାତ ମତେ କାଢ଼ି ଆଣିଲା ବାଟ।
ଅନ୍ତରା ଗାଅ, ଅନ୍ତରା ଗାଅ। ଓକେ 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 okay, ବହୁତ ବଢ଼ିଆ ଗାଉଛ।
ସେକେଣ୍ଡ ଗୀତ?
ହେ ଜାଗର ଦୀପ।
କ'ଣ ସ୍କେଲ୍?
C minor.
ହେ ଜାଗର ଦୀପ ରାତି କରେ ଜାଳି ଦିଅ ବର୍ଷକ ପାପ। ହେ ଜାଗର ଦୀପ
ବଢ଼ିଆ।
ରାତି କରେ ଜାଳି ଦିଅ ବର୍ଷକ ପାପ।
ବର୍ଷକ ପାପ।
କଳୁଷର ଅନ୍ଧକାର ହୋଇଯାଉ ଆଜି ଦୂର, ଜୀବନରେ ଭରି ଦିଅ ପୁଣ୍ୟ ଆଲୋକ। ହେ ଜାଗର ଦୀପ।
ବଢ଼ିଆ, ଅନ୍ତରା ଗାଅ।
ମହାଦେବ ରୂପେ ମହାଦୀପ ତୁମେ।
ଓକେ ଓକେ ଓକେ, ବହୁତ ବଢ଼ିଆ ଗାଉଛ। ଆଶା କରିବି ଏଭଳି ଗାଇବା ବଜାୟ ରଖ। ନିହାତି ଭବିଷ୍ୟତ ବଢ଼ିଆ ଲମ୍ବା ପଡ଼ିଛି ତମର। ଆଉ ଆଜି ପାଇଁ best of luck.
Thank you sir.
ନମସ୍କାର ସାର୍।
ନମସ୍କାର, କ'ଣ ତମ ନାଁ?
କରିଶ୍ମା ଜେନା।
କୋଉ ଗୀତ ଗାଇବା ଆଜି?
ମୁଁ ଗାଇବି ଆସିଥିଲି ମା ଘଟଗାଁ।
ଗାଅ।
ଆସିଥିଲି ମା ଘଟଗାଁ, ଆସିଥିଲି ମା ଘଟଗାଁ, ମାଗିବି ବୋଲି କିଛି, ମାଗିବା ଯାଚିବା ଭୁଲି ଗଲିଣି ମା, ମାଗିବା ଯାଚିବା ଭୁଲି ଗଲିଣି, ମୁଁ ଆଜି ସବୁ ପାଇଛି।
ହଁ, ବଢ଼ିଆ। ଅନ୍ତରା ଗାଅ। 1, 2, 3, 4।
କେମିତି ସୁଖ କେମିତି ଶାନ୍ତି ଲାଗୁଛି ସପନ ପରି।
ବଢ଼ିଆ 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 ଗାଉଛ। ଗାଇବା ଦରକାର ନାହିଁ। ସେକେଣ୍ଡ ଗୀତ କ'ଣ ହେଇଛ ପ୍ରାକ୍ଟିସ୍ କରୁଛ କୁହ।
କଳା ମଣିମାହେ ଫୁଲ ଆଣିଛି।
ଗା।
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ଆଶା କରିବି ବହୁତ ଭଲ ଗାଇବ, ଜଜ୍ ମାନଙ୍କୁ ପ୍ରେସ୍ କରିବ, ଆହୁରି ଆଗକୁ ଯିବ।
Thank you sir.
ଆଜି ପାଇଁ best of luck.
Sure sir, thank you sir.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ହେଲା ଶ୍ୱେତାଲିସା ଶୁଭଦର୍ଶିନୀ, ମୁଁ ବାଲେଶ୍ୱରରୁ ଆସିଛି।
ଶ୍ୱେତାଲିସା, ବହୁତ ସୁନ୍ଦର ନାଁ ହେଇଛି ତମର।
ଆଜ୍ଞା।
ଆଣ୍ଡ ଗୀତ ବି ତମେ ସୁନ୍ଦର ଗାଉଛ। ତମେ ପ୍ରିପେୟାର ହେଇକି ଆସିଛ? ଫୁଲ୍ ପ୍ରିପେୟାର ଅଛ?
ଆଜ୍ଞା।
ଅଲ୍ ଅଫ୍ ସଡନ୍ ଜଜେସ୍ କହିବେ ନାଇଁ ଗୀତ ଚେଞ୍ଜ କର, କରିପାରିବ?
ଆଜ୍ଞା।
ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବ?
ଆଜ୍ଞା।
କନଫିଡେନ୍ସ ଦେଖନ୍ତୁ ଆଣ୍ଡ ଶୋ ପ୍ରତି କି ଭଲ ପାଇବା ରହିଛି, ସବୁ ଦିଗରୁ ପ୍ରିପେୟାର ହେଇକି ଆସିଛ, ରାଇଟ୍?
ଆଜ୍ଞା।
ତାହେଲେ ତମେ ଆଜି ନିଜର 100% ଦବ?
ଆଜ୍ଞା।
ତାହେଲେ ମୁଁ ଆଶା କରିବି ନିଜର ବେଷ୍ଟ ଦବ ଏଠି ଆଣ୍ଡ ତାପରେ ତମ ସହିତ ଦେଖା ହବ ଆମର ଷ୍ଟୁଡିଓ ରାଉଣ୍ଡରେ।
ଆଜ୍ଞା।
ଓକେ?
ଆଜ୍ଞା।
All the very best.
Thank you.
Hello.
Hello.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ନା କରିଶ୍ମା ଜେନା, ମୁଁ ଯାଜପୁରରୁ ଆସିଛି।
ନାଁରେ ହିଁ କରିଶ୍ମା ଅଛି, ତାମାନେ କ'ଣ କରିଶ୍ମା କରିବ ତମେ?
ଟ୍ରାଏ କରିବି ମୋର କରିଶ୍ମା ଶୋ କରିବା ପାଇଁ।
ତା ପାଇଁ ପ୍ରିପେୟାର ହେଇଛ?
ଆଜ୍ଞା।
କେତେ ସମୟ ପ୍ରାକ୍ଟିସ୍ କରିଛ?
ମୁଁ ମୋର ବେଷ୍ଟ ଦେଇଛି, ପ୍ରାକ୍ଟିସ୍ କରିଛି ବହୁତ ଭଲସେ।
ମାନେ ଯେତିକି ଦିନ ସମୟ ମିଳିଲା, ଦିନକୁ କେତେ ସମୟ ରିୟାଜ କରିଛ?
ଆଜ୍ଞା। ଦିନକୁ ବହୁତ ଟାଇମ୍ ରିଆଜ କରିଛି, ଯେପର୍ଯ୍ୟନ୍ତ ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ନ ମିଳିଛି।
ଆଚ୍ଛା, ତାହେଲେ ମୋତେ କହିପାରିବ କେତେଟା ଗୀତ ଆଜି ପ୍ରିପେୟାର କରିଛ?
2ଟା।
ଯଦି ଇନକେସ୍ ମାନେ ଅନ୍ ସ୍ପଟ୍ ଯଦି ଆମ ଜଜେସ୍ କହିଲେ କି ନାଇଁ ତମେ ଆଉ କିଛି ଗୀତ ଆମକୁ ଶୁଣାଅ,
ନିଶ୍ଚିତ ଭାବରେ ପ୍ରିପେୟାର୍ଡ ଅଛି। ଆଜ୍ଞା।
ସେଇଟା ବି ମାନେ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ଘରେ ସବୁଠୁ ଅଧିକ ଟିପ୍ କିଏ ଦେଇକି ପଠେଇଛନ୍ତି?
ମୋ ମା।
ମା ଦେଇଛନ୍ତି ସବୁଠୁ ଅଧିକ ଟିପ୍?
ଆଜ୍ଞା।
ମାନେ ବୋଧେ ଦୁଆର ମୁହଁ ଯାଇ ଆସି ମାନେ କହୁଥିବେ କିଛି କିଛି ଏପର୍ଯ୍ୟନ୍ତ ବି, ଏଟା କରିବୁ, ସେଇଟା କରିବୁ, ଏମିତି ଗାଇବୁ, ସେମିତି ଗାଇବୁ, ରାଇଟ୍?
ଆଜ୍ଞା। ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ବି। ଆଜ୍ଞା। ଆଜ୍ଞା, ସବୁଥିରେ।
ନର୍ଭସ୍ ଲାଗୁନି?
ଟିକେ ଟିକେ ଅଛି, ଟିକେ ଟିକେ।
ଟିକେ ଟିକେ ଅଛି, କିନ୍ତୁ ତମକୁ ଦେଖିକି ଲାଗୁଛି ଯେ ତମର ନର୍ଭସନେସ୍ ଥିଲେ ବି ତମେ ବହୁତ ସ୍ମାର୍ଟଲି ତାକୁ ନିଜ ଭିତରେ ରଖୁଛ, ଯୋଉଟା ବାହାରକୁ ଜଣା ପଡୁନି।
ଆଜ୍ଞା।
ବହୁତ ଭଲ ଜିନିଷ। ଆଣ୍ଡ ମୁଁ ଆଶା କରିବି ତମେ ଏଇ କନଫିଡେନ୍ସ ସହିତ ଭିତରକୁ ଯିବ, ନିଜ ପରଫର୍ମାନ୍ସ ଦେବ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଜ୍।
ଆଜ୍ଞା।
ଏଠୁ ସିଲେକ୍ଟ ହେଲେ ଡିରେକ୍ଟଲି ଯିବ ଆମର ଷ୍ଟୁଡିଓ ରାଉଣ୍ଡକୁ।
ୟେସ୍।
ଓକେ, ତାହେଲେ ନିଜର ବେଷ୍ଟ ଦିଅ, 100% ଦିଅ, ଯେମିତି ତମ ସହିତ ଆମର ଦେଖା ହବ studio round.
ନିଶ୍ଚିତ ଭାବରେ ଆଜ୍ଞା।
All the very best.
Sure, thank you. Thank you.
ନମସ୍କାର ଜଜେସ୍।
ନମସ୍କାର।
ଶ୍ୱେତାଲିସା ଶୁଭଦର୍ଶିନୀ, କ'ଣ ଗୀତ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା ସାର୍। ତମ ଦୁଆରେ ମୋ ବାଟ ସରେ।
ତମ ଦୁଆରେ ମୋ ବାଟ ସରେ।
ଆଜ୍ଞା।
କିଏ ଲେଖିଛନ୍ତି ଜାଣିଛ?
ଅରୁଣ ମନ୍ତ୍ରୀ ସାର୍।
କମ୍ପୋଜିସନ୍, ସ୍ୱର?
ମନ୍ମଥ ସାଙ୍ଗର।
ଭେରି ଗୁଡ୍, ଠିକ୍ ଅଛି। କ'ଣ ସ୍କେଲ୍?
D major.
Okay.
ମୋ ବାଟ ସରେ ତମ ଦୁଆରେ, ମୋ ବାଟ ସରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ଶ୍ୱେତାଲିସା, ତମେ ଜାଣିପାରିଛ କୋଉଠି କୋଉଠି ତମର ଭୁଲ ହେଇଛି?
ଆଜ୍ଞା ମ୍ୟାମ୍।
ଲିରିକ୍ସ ଭୁଲିଗଲ ଟିକେ, ନାଇଁ କି?
ଆଜ୍ଞା। ଆଜ୍ଞା ମ୍ୟାମ୍।
ବାକି ପ୍ରଥମରେ ଯେତେବେଳେ ଜୟ ଜଗଦୀଶ ହରେ କହିଲ, ସେଇ ଯୋଉ ଲ୍ୟାଣ୍ଡିଂ ନୋଟ୍ରେ ଟିକେ ସୁର ଏପଟ ସେପଟ ହେଲା। ନେକ୍ସଟ ଗୀତ କ'ଣ ଗାଇବ ମାମା?
ହେ ଜାଗର ଦୀପ।
ହେ ଜାଗର ଦୀପ, କ'ଣ scale?
C minor.
C minor.
ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरेत् पाप, ଦୀପं ज्योति ନମୋସ୍ତୁତେ, ଦୀପं ज्योति ନମୋସ୍ତୁତେ, ନମୋସ୍ତୁତେ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। କଳୁଷର ଅନ୍ଧକାର ହୋଇଯାଉ ଆଜି ଦୂର, ଜୀବନରେ ଭରି ଦିଅ ପୁଣ୍ୟ ଆଲୋକ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। ମହାଦେବ ରୂପେ ମହାଦୀପ ତୁମେ ମହାଜାଗରରେ ଜଳୁଛ। ଶିବ ଭକତର ଅନ୍ତର ଭିତରେ ଆଶାର ଆଲୋକ ଭରୁଛ। ଜ୍ୟୋତିର୍ଲିଙ୍ଗ ମହାଜ୍ୟୋତି ଦେଖୁଛି ଆଖି ଯେମିତି, ଭାବୁଛି ମୁଁ କରିଥିଲି କେତେ ଯେ ତପ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ।
ଶ୍ୱେତାଲିସା, ତମ ପ୍ରଥମ ଗୀତ କରେକ୍ଟ ନଥିଲା, କିନ୍ତୁ ଏଇ ଗୀତ କରେକ୍ଟ ଲାଗିଲା, ବୁଝିପାରିଲ?
ଆଜ୍ଞା ସାର୍।
ପ୍ରଥମ ଗୀତ ବହୁତ ଜାଗାରେ ଗୀତା ମ୍ୟାମ୍ ତ କହିଲେ, ସେତେବେଳେ ପଦେ ପଦେ କହିଲେ। ବାକି ପ୍ରଥମ ଗୀତର ଅନ୍ତରା ଫାର୍ଷ୍ଟ ଲାଇନ୍ ତମେ ପୁରା ଆଉଟ୍ ଅଫ୍ ନୋଟ୍ ଗାଇଥିଲ, ବାକି ଭାଷା ବି ଭୁଲିଥିଲ। ବଟ୍ ଏଇ ଗୀତ ତମକୁ ସୁଟ୍ କଲା। ଏଇ ଗୀତ ପାଇଁ ତମର ପର୍ସନାଲ ଇଣ୍ଟରେଷ୍ଟ ଦେଖାଗଲା ଯେ ତମେ ଏଇଟା ଇଣ୍ଟରେଷ୍ଟ ନେଇକିରି ଉଠେଇଛ ଏଇ ଗୀତଟାକୁ। ଓକେ, ଏକଦମ ଗୋଟେ ବେଷ୍ଟ ଯୋଉ ଜିନିଷଟା ଆଶା କରୁଥିଲେ ଆମେ, ସେଟା ନହେଲେ ମଧ୍ୟ ଓକେ ବୋଲି କହିହବ ଏଟାକୁ, କାରଣ ସେତେ ସୁର ପ୍ରୋବ୍ଲେମ ନଥିଲା ଏ ଗୀତରେ। କିନ୍ତୁ ଆଉ ଟିକେ ଯୋଉ ଫିଲ୍ଡର କଥା ଥାଏ ନା, ଭାବର କଥା, ତାକୁ ଟିକେ ସବୁବେଳେ ନଜର ଦେବାର ଅଛି। ଓକେ, ଦେଖିବା।
ଶ୍ୱେତାଲିସା, ସେଇ କଥା ଯେ ଗୀତ ଗାଇବାରେ ଯେଉଁ ଫିଲିଙ୍ଗସ୍ ଯେତିକି ଦରକାର ସେ ଫିଲିଙ୍ଗସଟା ନଥିଲା। ତମ ସିନସିୟରିଟି ଅଛି, କିନ୍ତୁ ଆମକୁ ସେ ସିନସିୟର ଦେଖାଯାଉନି, ମାନେ ଆମକୁ ଶୁଭାଯାଉନି। ତ ତମର ପ୍ରାକ୍ଟିସ୍ ତ ନିହାତି ଦରକାର, ଆଗକୁ ଅଛି, କରିବ। ଓଭରଅଲ୍ ଇଟ୍ is ଯେମିତି କହିଲେ, ସେକେଣ୍ଡ ଗୀତଟା ବି ମୋତେ ଠିକ୍ ଲାଗିଲା। ଫାର୍ଷ୍ଟ ଗୀତ ତ ବିଲକୁଲ ଠିକ୍ ଲାଗୁନଥିଲା।
ସେକେଣ୍ଡ ଗୀତରେ ମୋତେ ବି ଲାଗିଲା ନୋଟ୍ ଗୁଡ଼ା ପରଫେକ୍ଟ ଲଗେଇଛନ୍ତି ସେ।
ମେ ବି ତାର ସେ ଗୀତଠୁ ଏ ଗୀତର ପ୍ରାକ୍ଟିସ୍ ଟିକେ ବେଟର ଥିବ।
ସେ ତ କହିଲା ସେ କଥା, ଇଣ୍ଟରେଷ୍ଟ ଥିଲା, ତାର ଇଣ୍ଟରେଷ୍ଟ ଥିଲା।
ବେଟର ଥିଲା ନା? ହଁ, ଜଣାପଡ଼ୁଛି।
ମୁଁ ପଚାରିଲି, ଇଣ୍ଟରେଷ୍ଟଟା ନିଶ୍ଚିତ ଅଧିକା।
ଏଇଟା ପସନ୍ଦ ଗୀତ ପାଇଗଲ ନାଇଁ?
ଆଜ୍ଞା।
ଆଚ୍ଛା, ଦେଖିବା।
ଏନିୱେ, ଠିକ ଅଛି।
ଅଲ୍ the best. ହଁ,
Thank you ma'am. ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
କରିଶ୍ମା, ଲାଷ୍ଟ ଟାଇମ୍ ବି ତମେ କିଛି ବଢ଼ିଆ କରିଥିଲ।
ଆଜ୍ଞା ସାର୍।
ତମେ କ'ଣ ଗାଇଥିଲ?
ମଣିମା ସତ୍ୟଯୁଗ କେବେ ଆସିବ।
ମଣିମା ସତ୍ୟଯୁଗ କେବେ ଆସିବ। ମୋର ଯେତିକି ମୁଁ ମନେ ପକାଉଛି, ରିକଲେକ୍ଟ କରୁଛି, ଭଲ ଗାଇଥିଲ ସେଟା।
Thank you sir.
More than that ଆମେ ନ୍ୟାଚୁରାଲି ଏକ୍ସପେକ୍ଟ କରିବା ଆଜି ଏଠି ସୁପର ମେଗା ଅଡ଼ିସନରେ ନମିତା ଅଗ୍ରୱାଲ୍ ହେବି। ତ ସେ ଡ୍ରିମ୍ଟା ୟା ଭିତରେ ତମେ ଟାଇମ୍ ପାଇଛ, I think ଆହୁରି ନିଶ୍ଚିତ ଭାବରେ ମାଜି ହେଇଥିବ କଥାଟା, ଗୀତ ସ୍ୱରଟା।
ଆଜ୍ଞା ସାର୍।
ମାନେ ଇଣ୍ଟରେଷ୍ଟ ନେଇଛ ନା ନାଇଁ ବୁଲୁଥିଲ ଖାଲି?
ନାଇଁ ସାର୍, ଇଣ୍ଟରେଷ୍ଟ ନେଇଥିଲି।
ନେଇଥିଲ?
ଆଜ୍ଞା ସାର୍।
ଦେଖାଯିବ ଏଇଲା। ମାନେ ସିକୁନା ଭାଷାରେ ସେ ଇଂଲିଶରେ କହନ୍ତି ଟୁ ବି ସିନ୍, ମୁଁ କହୁଛି ସଂସ୍କୃତରେ ଫଳେ ନ ପରିଚୟତେ।
ଆଜ୍ଞା।
ଓକେ, କ'ଣ ଗାଇବ?
ଆସିଥିଲି ମା ଘଟଗାଁ।
ସ୍କେଲ୍?
E minor.
Okay.
ଆସିଥିଲି ମା ଘଟଗାଁ, ଆସିଥିଲି ମା ଘଟଗାଁ, ମାଗିବି ବୋଲି କିଛି, ମାଗିବା ଯାଚିବା ଭୁଲି ଗଲିଣି ମା, ମାଗିବା ଯାଚିବା ଭୁଲି ଗଲିଣି, ମୁଁ ଆଜି ସବୁ ପାଇଛି। ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ। କେମିତି ସୁଖ କେମିତି ଶାନ୍ତି ଲାଗୁଛି ସପନ ପରି, ମରୁରେ ସତେ ଶ୍ରାବଣ ଆସି ଗୋପନେ ଯାଇଛି ଝରି। କେମିତି ସୁଖ କେମିତି ଶାନ୍ତି ଲାଗୁଛି ସପନ ପରି, ମରୁରେ ସତେ ଶ୍ରାବଣ ଆସି ଗୋପନେ ଯାଇଛି ଝରି। ଶୁଣିଥିଲି ତୁମ ନାଁ, ଜାଣିନେଲି ତୁମ ଦୟା, ଶୁଣିଥିଲି ତୁମ ନାଁ, ଜାଣିନେଲି ତୁମ ଦୟା, ମୋ ପ୍ରାଣୀ ତୁମେ ଧରିତ୍ରୀ। ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ।
କରିସ୍ମା।
ଆଜ୍ଞା ମ୍ୟାମ୍।
ପୂର୍ବ ଏପିସୋଡ଼ରେ ତୁମେ ଟିକିଏ କରିସ୍ମା ଦେଖେଇଥିଲ, ସେଥିପାଇଁ ଏଇ ସୁପର ମେଗା ରାଉଣ୍ଡରେ ବର୍ତ୍ତମାନ ଅଛ, ନାଇଁ କି?
ଆଜ୍ଞା ମ୍ୟାମ୍।
ମୋତେ ମୋଟାମୋଟି ଗୀତ ତୁମର ଭଲ ଲାଗିଲା, କିନ୍ତୁ ମୋତେ ଆଉ କିଛି ବି ଦରକାର ହେଉଥିଲା ଟିକେ। ଦେଖ, ତୁମେ ଅନ୍ତରାର ଯେଉଁ କ୍ରସ୍ ଲାଇନ୍ଟା ଗାଇଲ, ସେଥିରେ ଟିକେ ଶ୍ରୁତି କଟିଲା ଟିକେ, ତୁମେ ଜାଣିପାରିଛ?
ଆଜ୍ଞା ମ୍ୟାମ୍।
ଏସବୁକୁ ଟିକେ ମାନେ ଷ୍ଟେଡି ରହିବ, ଗାଇଲା ବେଳେ ଟିକେ ଷ୍ଟେଡି ରହିବ। ସୁରଟାକୁ ପରଫେକ୍ଟଲି ଲଗେଇଲେ ନା ବହୁତ ମଜା ଲାଗେ ଗାଇବାକୁ ଆକ୍ଚୁଆଲି। ହେଲା, ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ ମା?
କଳା ମଣି ମାହେ ଫୁଲ ଆଣିଛି।
କ'ଣ ସ୍କେଲ୍?
F sharp major.
Okay.
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସତ ସରି କରି ଶୟନ ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁ କରି ଗୁନ୍ଥିଛି, ମଣି
ମା।
ଆଜ୍ଞା ସାର୍।
କ'ଣ କଲ? ମାନେ ଏତେ ଲୋକପ୍ରିୟ ଏ ଗୀତ ଜାଣିଛ ନା, ବହୁତ ଲୋକପ୍ରିୟ। ଯେତେବେଳେ ରିଲିଜ ହେଲା ଏଇ ଗୀତ, ଲୋକମାନଙ୍କର ଭଲ ପାଇବା ଏ ଗୀତ ପ୍ରତି ଏତେ କନେକ୍ଟେଡ୍ ହେଇଗଲେ ଲୋକମାନେ, ପୁରା କରିସ୍ମା ହେଲା ଓଡ଼ିଶାରେ, ପୁରା କରିସ୍ମା ହେଇଥିଲା ଏ ଗୀତ। ଆଣ୍ଡ ଏତେ ପପୁଲାର ଗୀତ ତମେ ବି ପାଉଛ, ତମ ହାତ ପାଖରେ ବର୍ତ୍ତମାନ ଅଛି, କିନ୍ତୁ ଭାଷାଟା ତମେ ଯଦି କ୍ଲିଅର ନ କରିବ, ସବୁ ଭୁଲ ଗାଇଲ, ଅନ୍ତରା ବି ଭୁଲ ଗାଇଲ। ପ୍ରଥମ କ୍ରସ୍ ଲାଇନରେ ତ କଳା ତୁଳସୀରେ ସଜାଇ ଚୂଳ ସାତ ପାଟୁକାରେ ଗୁନ୍ଥିଛି, ସେଟା ସେକେଣ୍ଡ ଥର ରିପିଟ୍ କଲା ବେଳକୁ ତାପରେ କ୍ରସ୍ ଲାଇନ୍, ଅନ୍ତରାର କ୍ରସ୍ ଲାଇନ୍ ଗାଇଲନି ତମେ ରିପିଟ୍ କରିଦେଲ ରାଧା ତମାଳ କୃଷ୍ଣ ତମାଳ, ସେଠି ଆଉ ଗୋଟେ ଅଲଗା ଭାଷା ଅଛି ନା କ'ଣ ଅଛି ଭାଷା?
ଆଜ୍ଞା ସାର୍, କିଆ କେତକୀ ପତର ଚୋଖୀ।
ହଁ, ଏନିୱେ ସେଗୁଡ଼ା ସବୁ ଧ୍ୟାନ ଦେବାର ଅଛି। ଜଣେ କେତେ ଗୋଟେ ଆମେ ତ ଶୁଣୁଛୁ କେତେ, ଗୋଟେ ଘୋଷା ଶୁଣୁଛୁ, ଗୋଟେ ଅନ୍ତରା ଶୁଣୁଛୁ, ଆଉ ତ ବେଶୀ କିଛି ଶୁଣୁନୁ, ବେଶୀ ତ କିଛି ପ୍ରେସର ଦିଆ ହଉନି ଯେ ପୁରା ଗୀତ ଗା, 100 ଧାଡ଼ି ଗୀତ ଗା ତ କୁହା ହଉନି, 4-6 ଧାଡ଼ିର ଗୀତ।
ଆଚ୍ଛା କରିସ୍ମା, ଗୀତକୁ ସ୍ୱରରେ କିଏ ସଜେଇଛନ୍ତି ଆଉ କିଏ ଲେଖିଛନ୍ତି କହିଲ?
ମନ୍ମଥ ସାର୍ ଲେଖିଛନ୍ତି, ମାନେ ସ୍ୱରରେ ସଜେଇଛନ୍ତି।
ଲେଖିଛନ୍ତି ଶୀର୍ଷାନନ୍ଦ ଦାସ କାନୁନଗୋ।
ଶୀର୍ଷାନନ୍ଦ।
ଆମେ ତାକୁ ଗେଲାରେ ଡାକୁ ଟୁକୁ ଭାଇ ବୋଲି। ତମେ ଚେଷ୍ଟା କରିଛ ତ ନିଶ୍ଚୟ କହିବି। ଆଚ୍ଛା, ଫାର୍ଷ୍ଟ ଷ୍ଟାର୍ଟିଂଟା କାହିଁ ତମର ଭୁଲ ହେଉଛି? ମାନେ ଭୁଲ ମାନେ କ'ଣ, ମାନେ ସପ୍ରେସ୍ କରିଦେଉଛ ସେଟା?
ନାଇଁ ମ୍ୟାମ୍, ଟିକେ ଭଏସ୍ ଟିକେ ସେକ୍ କରିଯାଉଛି, ବଡି ସେକ୍ କରୁଛି ୱିଥ୍ ମାନେ ଭଏସ୍ ଟିକେ ସେକ୍ କରିଯାଉଛି।
ସେକ୍ କରିବା କଥା ନୁହଁ, କାହିଁକି ସେକ୍ କରିବ ଯେ, ତମେ ତ ପ୍ରଥମ ନୂଆ ଗାଉନ ନା?
ନାଇଁ ମ୍ୟାମ୍।
ଓକେ, ଦେଖିବା।
କରିସ୍ମା, ଆକ୍ଚୁଆଲି ତମର ସିଙ୍ଗିଂର ଭଏସ୍ ଭଲ ଅଛି, ତମର ପ୍ରେଜେଣ୍ଟେସନ୍ ଭଲ ଅଛି, କିନ୍ତୁ ମୋତେ ଲାଗିଲା ଯେ ଫିଲିଙ୍ଗସ୍ ତମର ଟିକେ କମ୍ ଅଛି। ସେକେଣ୍ଡ ଗୀତଟା ତ ଏମିତି ବି ଲାଇଟ୍ ଆଉ ଭଲ ଥିଲା, ବ୍ରାଇଟ୍ ଥିଲା, ସେଥିପାଇଁ ସେଟା ଭଲ ଲାଗିଲା। ଫାର୍ଷ୍ଟ ଗୀତ ମୋତେ ବହୁତ ଡଲ୍ ଲାଗିଲା ଆକ୍ଚୁଆଲି। ଫୁଲ୍ ଥ୍ରୋଟ୍ ଯେତିକି ଆସିବା କଥା ସେଟା ଆସିଲା ନାହିଁ। ବାକି ମନ୍ମଥ ସାର୍ ଯେଉଁ କହିଲେ ସେକେଣ୍ଡ ଗୀତରେ, ଅଫକୋର୍ସ ସେ ଗୀତଟା ଏତେ ପପୁଲାର ଗୀତ, ଏତେ ଜିନିଷକୁ ତମେ ଯେତେବେଳେ ରିପ୍ରଡ୍ୟୁସ୍ କରୁଛ, ତମେ ଯେତେବେଳେ you have to very very careful. ନହେଲେ ତମେ ଛାଡ଼ିଦେବା କଥା।
ତାପରେ ଆଉ ଗୋଟେ କଥା ସେ କିନ୍ତୁ ମାନେ ଗୋଟେ କଥା ଯୋଉ କହିଲେ ଯେ ଭାବର ଯୋଉ କଥାଟା ଆସୁଛି, ଯଦି ଭାଷାଟା ବାଇହାର୍ଟ ନ ହେଇଛି ତ ସେ ତ ମୁଣ୍ଡରେ ବର୍ତ୍ତମାନ
ଭାବ ଆସିବନି।
ଆସିବନି।
ଭାଷାଟା କେମିତି କ'ଣ ମନେ ପଡୁନି, କ'ଣ ପଡୁନି, ସେଠି ଆଉ ଭାବ ଆସିବ କୋଉଠି?
ଆସିବନି। ଆକ୍ଚୁଆଲି କମ୍ପିଟିସନରେ ସେଇଟା ହେଲା କଥା, ଯେଉଁ ଗୀତଟା ଲିରିକ୍ସଟାକୁ ଯଦି ପ୍ରପର ଭାବରେ ମନେ ନ ରହିବ ତାହେଲେ ଡେଫିନେଟଲି ଭାବ ଛାଡ଼ିବ। ଆଉ ଲିରିକ୍ସ ମନେ ରଖିବାଟା ବି ସେଟା ବି ତ ଗୋଟେ ପାଠ, ସେଟା ବି ତ ଗୋଟେ ଗ୍ରାମାର, ସେଟା ବି ଗୋଟେ ରିକ୍ୱାରମେଣ୍ଟ, ତାକୁ ଆମେ କେମିତି ବାଦ ଦେବା?
ମାନେ ତମମାନଙ୍କର କ'ଣ ଅସୁବିଧା ହେଉଛି ମାମା? ମାନେ ଗୋଟେ କେବଳ ମାନେ କମ୍ପିଟିସନ୍ ହେଲେ ଖାଲି ଆମେ ଗୀତଟା ପ୍ରାକ୍ଟିସ୍ କରିବୁ, ତା ପୂର୍ବରୁ ନୁହଁ। ଗୀତ ଗୁଡ଼େ ଶୁଣିଲେ ସିନା ମନେ ରହିବ। ସବୁବେଳେ ଶୁଣିଲେ ସ୍ୱର ଉପରେ ବି କିଛି ତମର ମାନେ ତମର ଧ୍ୟାନ ରହିବ, ତମେ ବି କିଛି ଗୋଟେ ଏକ୍ସଟ୍ରା କାମ କରିପାରିବ ସ୍ୱରରେ।
ଆଜ୍ଞା ma'am.
ବୁଝିପାରୁଛ ଜିନିଷଟା?
Yes ma'am.
ଏବଂ ଯାହା ସବୁ କୁହାଯାଉଛି not ନେସେସରିଲି ତମକୁ କୁହାଯାଉଛି, ତମ ଗ୍ରୁପ, ତମ ଜେନେରେସନ୍ସ, ଆଉ ଯେଉଁମାନେ ଆସିଛନ୍ତି ବା ଯିଏ ଯାଇଛନ୍ତି ସମସ୍ତଙ୍କ ପାଇଁ ଏଥିରେ କଥା ଅଛି।
ସମସ୍ତଙ୍କୁ କୁହାହେଉଛି। ଏକ୍ଜାକ୍ଟଲି।
ଏବଂ ଆଗାମୀ ଦିନରେ ମୁଁ ବି ନମିତା ଅଗ୍ରୱାଲ୍ ହେବି ସିଜନ୍ 2 ପାଇଁ ଯେଉଁମାନେ ପ୍ରସ୍ତୁତି ନେବାକୁ ଚାହୁଁଥିବେ ସେମାନେ ମଧ୍ୟ ତମ ମାଧ୍ୟମରେ ଆମେ ସେମାନଙ୍କୁ କହୁଛୁ, ତମ ମାଧ୍ୟମରେ ଆମେ ସେମାନଙ୍କୁ ମଧ୍ୟ କହୁଛୁ, ସିଜନ୍ 2ରେ ଯେଉଁମାନେ ଆସିବେ ଅଂଶଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରୁଥିବେ, କାରଣ ଏ ଶୋ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ସୁନ୍ଦର ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇ ଚାଲିଛି। ବର୍ତ୍ତମାନ ଚହଳ ଆରମ୍ଭ ହେଲାଣି, ଚହଳ ସୃଷ୍ଟି ହେବା ଆରମ୍ଭ ହୋଇଯାଇଛି।
ଚହଳ ସୃଷ୍ଟି କରିଛି।
ଆହୁରି ଯେତେବେଳେ ଏଇ ସୁପର ମେଗା ଅଡ଼ିସନ୍ ଟେଲିକାଷ୍ଟ ହେବ, ତମମାନଙ୍କର ପରଫର୍ମାନ୍ସ ଦେଖିଲେ ଆହୁରି ଲୋକମାନେ ବିମୁଗ୍ଧ ହେବେ।
ଆଜ୍ଞା ସାର୍.
ହଁ, ତ ସବୁଆଡ଼କୁ ନଜର ଦେବ। ଗାଇବା ଓଭରଅଲ୍ ତମର ତ ଟ୍ୟାଲେଣ୍ଟ ଅଛି, ତମ ଗାଇବାରେ ଗାଇବା ଗଳା ଅଛି, ସବୁ ଠିକ୍, ପିଚ୍ ଅଛି ବଢ଼ିଆ।
ସବୁ ଭଲ ଅଛି, ସବୁ ଭଲ ଅଛି।
ଦେଖିବା, ଓକେ।
କିନ୍ତୁ କରିସ୍ମାର ସେ କରିସ୍ମାଟା ଆଜି ଦେଖାଗଲା ନାହିଁ।
All the best. ନାଁର
ସେ କିନ୍ତୁ ସିକୁନି ନା ମେଗାରେ ବଢ଼ିଆ ଗାଇଥିଲା।
ବଢ଼ିଆ ଗାଇଥିଲା। ମୁଁ କହିଲି କରିସ୍ମା ଦେଖେଇଥିଲା ପରା ସେ ତ କରିସ୍ମା।
ସିଓର।
ଓକେ, ଅଲ୍ the best.
ଠିକ୍ ଅଛି, ସମୟ ସମୟର କଥା ଆଉ।
Thank you ma'am, thank you sir.
Shwetalisha, Karishma, ତମ ଦୁଇ ଜଣଙ୍କର ସୁପର ମେଗା ଅଡିସନ ସରିଯାଇଛି, ନିଜ ପରଫର୍ମାନ୍ସ ଦେଇସାରିଛ। କରିସ୍ମା, ତମ ପରଫର୍ମାନ୍ସ କେମିତି ଥିଲା?
ଏକ୍ସପେକ୍ଟେସନ୍ସ ଠାରୁ ଟିକେ କମ୍ ଥିଲା।
ଟିକେ କମ୍ ଥିଲା?
ନାଇଁ, ଆକ୍ଚୁଆଲି ମାନେ ଜଜେସ୍ ମାନଙ୍କର ବି ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠାରୁ ବି କମିଗଲା ଆଉ ମୋର ବି କମିଗଲା ପରଫର୍ମାନ୍ସ।
ଆଚ୍ଛା, ଶ୍ୱେତାଲିଶା, ତମର ପରଫର୍ମାନ୍ସ କେମିତି ରହିଲା?
ମୁଁ ଆକ୍ଚୁଆଲି ଫର୍ଷ୍ଟ ଗୀତର ଲିରିକ୍ସ ଭୁଲିଗଲି।
ଭୁଲିଗଲ, ଟିକେ ନର୍ଭସ୍ ହେଇଯାଇଥିଲ।
ଆଜ୍ଞା। ଆଜ୍ଞା।
ଆଚ୍ଛା, କିନ୍ତୁ ବର୍ତ୍ତମାନ ତ ପରଫର୍ମାନ୍ସ ତମେ ଦୁଇ ଜଣ ଦେଇସାରିଛ, ରିଜଲ୍ଟର ଟାଇମ୍, ମୋ ହାତକୁ ତମ ରିଜଲ୍ଟ ଆସିସାରିଛି। ଶ୍ୱେତାଲିଶା, ପ୍ରଥମେ ତମ ରିଜଲ୍ଟ କହିବି। ଟିକେ ଲିରିକ୍ସ ଭୁଲିଗଲ ନା?
ଅନ୍ତରାର।
ଅନ୍ତରାର ଟିକେ ଲିରିକ୍ସ ଭୁଲିଗଲ, ଲାଗୁଛି ଗୋଟେ ବଡ଼ ମିଷ୍ଟେକ୍ କରିଦେଇଛ।
ନିହାତି।
ମିଷ୍ଟେକ୍ ହେଇଛି ନା? ୱେଲ୍, ଜାଣିଛ, ଏ ଷ୍ଟେଜ୍ରେ ଆସି ମିଷ୍ଟେକ୍ କରିବା ବହୁତ ଜଣଙ୍କ ଉପରେ ଭାରି ପଡ଼ିସାରିଲାଣି ଆଣ୍ଡ ତମେ ମଧ୍ୟ ସେଇ ମିଷ୍ଟେକ୍ ପୁଣି ଥରେ କରିଛ। ୱେଲ୍, ତମ ମିଷ୍ଟେକ୍ ଦେଖିଲା ପରେ ଆମ ଜଜେସ୍ ମାନେ ଯାହା ଡିସାଇଡ୍ କରିଛନ୍ତି, ସେ ଡିସିସନ୍ ମୋ ହାତରେ ଅଛି। ଆଣ୍ଡ ଜଜେସ୍ଙ୍କ ମତରେ ତମେ ଯେଉଁ ମିଷ୍ଟେକ୍ କରିଛ ସେଥିପାଇଁ ତମେ ଆଗକୁ ଯାଉନାହଁ, କିନ୍ତୁ ମନ ଦୁଃଖ କରିପାରିବନି, କାରଣ ତମକୁ ଜଜେସ୍ ରଖିଛନ୍ତି ଷ୍ଟାଣ୍ଡ ବାଏରେ। ମାନେ ଆମେ ତମକୁ ଡାକିବୁ ଆମ ଅଡ଼ିଓ ଷ୍ଟୁଡ଼ିଓକୁ, ସେଠି ତମେ ନିଜ ମନପସନ୍ଦର ଗୀତ ଗାଇବ। ଆଉ ଯଦି ଆମ ଜଜେସ୍କୁ ଲାଗିଲା କି ତମର ସେତିକି ଯେଉଁ ଲେଭେଲ୍ ଅଛି, ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ଯେଉଁ ଲେଭେଲ୍ ଅଛି, ସେ ଲେଭେଲ୍କୁ ତମେ ଯଦି ମ୍ୟାଚ୍ କରିବ ତାହେଲେ ସେ ତମକୁ ସିଲେକ୍ଟ କରିବେ। କିନ୍ତୁ ଏଇଟା ତମ ପାଇଁ ଫାଇନାଲ୍ ମୌକା। ଓକେ, ବର୍ତ୍ତମାନ କରିଶ୍ମା ତମ ରେଜଲ୍ଟ ଜାଣିବା। ତମ ରେଜଲ୍ଟ ଅନୁସାରେ ତମେ ଯାହା କହୁଛ, ତମକୁ ଲାଗୁଛି ତମେ ଟିକେ କମି ରହିଯାଇଛି, ତମର ଯାହା ଏକ୍ସପେକ୍ଟ କରୁଥିଲ ତାଠୁ ଟିକେ କମି ରହିଛି। ଆଣ୍ଡ ଜଜେସ୍ଙ୍କ ମତରେ ତମ ପରଫର୍ମାନ୍ସରେ କମି ଅଛି, କିନ୍ତୁ ବିଶେଷ କମି ଥିଲା ଭଳିଆ ମୋତେ ତ ଲାଗୁନି। ଏବେ ଜଜେସ୍ ଡିସାଇଡ଼୍ କରିଛନ୍ତି ତ ସେଇଟା ସିଏ ଜାଣିଥିବେ ବେଟର୍। କିନ୍ତୁ ତମ ରେଜଲ୍ଟ ଯାହା କହୁଛି, ତମେ ଏଇଠୁ ମାନେ ଆମର ସୁପର ମେଗା ଅଡ଼ିସନରୁ ନିଜ ଘରକୁ ଯାଉଛ, ତାପରେ ମେକଅପ୍ ନେଇକରି ପୁଣି ମୋ ପାଖକୁ ଆସୁଛ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ। ବହୁତ ବହୁତ କଂଗ୍ରାଚୁଲେସନ୍ସ, ତମେ ସିଲେକ୍ଟ ହେଇଛ ନେକ୍ସଟ ରାଉଣ୍ଡ ପାଇଁ। ନିଅ ତମ ଟିକେଟ୍।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଣ୍ଡ ତମକୁ କହିବି ଏବେ ପୁଣି ପ୍ରିପେୟାର କରିବା ଆରମ୍ଭ କର। ଓକେ, ଚଲୋ, ଅଲ୍ the very best. ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନଙ୍କର ଗୀତ ତ ଆପଣ ଶୁଣୁଛନ୍ତି। ଆଶା କରୁଛି ଘରେ ଥାଇ ମଧ୍ୟ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଆମେ ଯୋଗାଇ ପାରିଛୁ। କିନ୍ତୁ ମୋ ଉପରେ ଟିକେ ଦୁଃଖ ଲାଗୁନି, ଜଜେସ୍ ମାନେ ମୋ ଉପରେ ଏତେ ବଡ଼ ଭାର ରଖିଦେଇଛନ୍ତି, ରେଜଲ୍ଟ ମୋତେ ହିଁ ଜଣାଇବାକୁ ପଡ଼ୁଛି। ସତ କହୁଛି, ମୋତେ ରେଜଲ୍ଟ ଜଣାଇଲା ପରେ ଏତେ କଷ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ପାଇଁ ଟିକେ ଖୁସି ଲାଗୁଛି। ତାର କାରଣ ହେଉଛି ଯେ ଆଜି ପାଇଁ ସମୟ ହେଇଯାଇଛି, ତ ମୋତେ ଆଉ ଏବେ ରେଜଲ୍ଟ ଜଣାଇବାକୁ ପଡ଼ିବନି, ବରଂ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଛି। କଥା ଦେଉଛି ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ନମସ୍କାର।